ଭିତରେ ନବଜାତ ଶିଶୁପୁତ୍ରକୁ ପୁରାଇ ଫିଙ୍ଗିଦେଲା ମା। ସୁନସାନ ରାସ୍ତାରେ କେହି କୁଆଡ଼େ ନଥିବା ବେଳେ ବ୍ୟାଗ ଭିତରେ କୁଆଁ କୁଆଁ ହୋଇ କାନ୍ଦୁଥିଲା ସେଇ 5 ଦିନର ଛୁଆ। ଆଉ ସେଇ ଛୁଆକୁ ଦେଖିଲେ ଲାଗୁଥିଲା କେହି ଜଣେ ପିଶାଚୀ ମା ଶିଶୁକୁ ଜନ୍ମ ଦେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଛି। ନିଜ ଜନ୍ମ କଲା 5 ଦିନର ଶିଶୁପୁତ୍ରକୁ ବ୍ୟାଗରେ ଭର୍ତ୍ତି କରି ରାସ୍ତା କଡ଼ରେ ଛାଡ଼ିଦେଲା ମା। ପିଲାଟି ବାପା ମା କଣ ଜାଣିନଥିବା ବେଳେ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିବା ମା ସବୁ କିଛି ଭୁଲିଗଲା। ଛୋଟ ଛୁଆଟି ରାସ୍ତା କଡ଼ରେ ଖରା ବର୍ଷା ଖାଉଥିବା ବେଳେ କୁକୁର ବିଲୁଆ ମଧ୍ୟ ଛୁଆଟିକୁ ଘେରି ଯାଇଥିଲେ। ଆଉ ଶିଶୁପୁତ୍ରଟିକୁ ଟଣା ଓଟରା କରିବା ସହିତ ଛୁଆଟି ଚିତ୍କାର କରି କାନ୍ଦି ଉଠିଥିଲା। ତେବେ ନିଜ ଦେହ ଭୋକ ମେଣ୍ଟାଇବାକୁ ଦେହ ସୁଖ ନେଲା ପରେ ପେଟରେ ଛୁଆ ରହିବା ପରେ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥିଲା। ହେଲେ ଶେଷରେ ସେହି ଛୁଆକୁ ମରିବାକୁ ରାସ୍ତା କଡ଼ରେ ଛାଡ଼ିଦେଲା ମା। ଧନ୍ୟତମ ନାରୀ ହେବା ଆଉ ଧନ୍ୟତମ ମା ହେବା, ଏଭଳି ନାରୀମାନଙ୍କ ପାଇଁ ମା ଭଳି ପବିତ୍ର ଶବ୍ଦ କଳଙ୍କିତ ହେଇଯାଉଛି। ମା ନିଜ ଛୁଆକୁ ସୁରକ୍ଷିତ ରଖିବାକୁ ଭଗବାନଙ୍କ ସହିତ ଲଢ଼େଇ କରୁଥିବା ବେଳେ ଆଜି ନିଷ୍ପାପ ଶିଶୁ, ଯାହାର କୌଣସି ଭୁଲ ନାହିଁ, ତା ଜୀବନ ନର୍କ ପାଲଟି ଯାଇଛି। ଅଲୋଡ଼ା ହୋଇ ରାସ୍ତା କଡ଼ରେ ପଡ଼ି ରହିଛି। ତେବେ ରାସ୍ତା କଡ଼ରେ ବ୍ୟାଗ ଭିତରେ ଛୁଆଟି କୁଆଁ କୁଆଁ ହୋଇ କାନ୍ଦୁଥିବା ବେଳେ ସେହି ଛୁଆକୁ ସୁନସାନ ରାସ୍ତାରେ କୁକୁର ବିଲେଇ ଘେରି ଟଣା ଓଟରା କରୁଥିଲେ। ଆଉ ଠିକ୍ ସେହି ସମୟରେ ଛୋଟ ଛୁଆଟି ଉପରେ ନଜର ପଡ଼ିଥିଲା ସେହି ରାସ୍ତାରେ ଯାଉଥିବା ମହିଳାଙ୍କର। ଛୋଟ ପିଲାଟିର କାନ୍ଦ କୋଉଠି ଶୁଭୁଛି ଭାବି ଦୌଡ଼ି ଯାଇଥିଲେ ଛୁଆଟି ପାଖକୁ ଆଉ ତାକୁ ବ୍ୟାଗରୁ କାଢ଼ି ଛାତିରେ ଚାପି ଧରିଥିଲେ। ଆଉ ପିଲାଟି ସୁରକ୍ଷିତ କୋଳ ପାଇ ଚୁପ୍ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ପିଲାଟିର ମା ନ ହୋଇ ମଧ୍ୟ ତା ଜୀବନ ବଞ୍ଚେଇ ତାକୁ ମେଡିକାଲ ନେଇ ଆସିଥିଲେ। ତ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଟେଭାପଦର ରାସ୍ତା କଡ଼ରେ। ସେହି ରାସ୍ତା କଡ଼ରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଜୀବିତ ଅବସ୍ଥାରେ ମେଡିକାଲ ନେଇଯାଇଥିଲେ ଜଣେ ମହିଳା। ଶିଶୁପୁତ୍ରକୁ ଗାଁର ଭାନୁମତି ବାଘ ନାମକ ଜଣେ ମହିଳା ଉଦ୍ଧାର କରି ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ପରୀକ୍ଷା ନିରୀକ୍ଷା କରି ଶିଶୁର ଅବସ୍ଥା ଠିକ୍ ନଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଛନ୍ତି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।